ମୁଁ ସେପଟେ ଶୋଇଛି, ସାପ ବି ଏପଟେ ଶୋଇଛି। ହଁ, ଗୋଟେ ଥର ଶୋଇଛି, ମୁଁ ଦେଖିଛି ନିଜେ। ଆଉ ଦୁଇଥର ବି ମୋ ଛାତି ଉପର ବାଟେ ବି ଯାଇଛି। ଆଜି ଦୀର୍ଘ 6 ମାସ ହେଇଗଲା ସାପ ସାଙ୍ଗରେ ମୁଁ ଏଇଠି ରୁମରେ ରହୁଛି। ମାନେ ସାପ ଆଜି ମାନେ 4-5 ମାସ ହେଇଗଲା ସାପ ଆସୁଛି। ଆସିଲେ ଏପଟେ ଆମ ରୁମ୍ ଖୋଲା ଅଛି ତ, ତେଣୁକରି ଏପଟ ଆଡୁ ଆସୁଛି। ଏପଟ ଆଡୁ ଆସିକିରି ଉପରେ ବି ଚଢିଛି ଦିଥର ମୋର। ଚଢିକିରି ଅଛି, କିନ୍ତୁ ଆଜି ସବୁ ଆମର ଷ୍ଟାଫ ଲୋକ ଦେଖିବା ପୂର୍ବରୁ ସାପକୁ ଅଡେଇକିରି କାଢା ହେଇଛି ଖରାବେଳେ 3ଟା ସମୟରେ।
ତ ତମ ସହିତ ତୁମ ବିଛଣାରେ ବାରମ୍ବାର ଆସୁଛି?
ବିଛଣାରେ ମୋ ପାଖରେ, ମାନେ ଏଇଠି ସାଲ ଅଛି, ମୁଁ ସେପଟେ ଶୋଇଛି, ସାପ ବି ଏପଟେ ଶୋଇଛି। ହଁ, ଗୋଟେ ଥର ଶୋଇଛି, ମୁଁ ଦେଖିଛି ନିଜେ। ଆଉ ଦୁଇଥର ବି ମୋ ଛାତି ଉପର ବାଟେ ବି ଯାଇଛି ସାପ।
କେବେ ମାନେ ଡର ଲାଗୁନି?
ନା, ମତେ କିଛି କରିନି କି ମୁଁ ଡରୁନି ବି ସାପକୁ।
ହୁଁ ହୁଁ
ହଁ, କାହିଁକି ଆମ ଘର ନ କହୁଛେ ଆମର ନାଗଗୋତ୍ର, ଆଉ କିଛି କରିବନି, ଡରେ ନା ବୋଲି କହିବା ଯୋଗୁଁ ମୁଁ ସେ ସାପକୁ ଡରୁନି। ହଁ। ଆଜି ଦୀର୍ଘ 6 ମାସ ହେଇଗଲା ସାପ ସାଙ୍ଗରେ ମୁଁ ଏଇଠି ରୁମରେ ରହୁଛି।